ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଆଜିର ଆମର ଏହି ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଅନୁରୋଧ ଆସୁଥିଲା ତ ଆମେ ଆଜି କଥା ହେବା ଜନ୍ମ ତାରିଖରୁ ମିଳୁଥିବା ଗୋଟେ ଖାସ୍ ନମ୍ବର ଭାଗ୍ୟାଙ୍କ ବିଷୟରେ। ଏହାକୁ ଡେଷ୍ଟିନି ନମ୍ବର ବା ଲାଇଫ୍ ପାଥ୍ ନମ୍ବର ବି କୁହନ୍ତି।
ହଁ, ଠିକ୍।
ଆଉ ଆଜି ଆମେ ବିଶେଷ ଭାବେ ଫୋକସ୍ କରିବା ଭାଗ୍ୟାଙ୍କ 3 ଉପରେ। ଆଉ ଏହାର ସୂଚନା ଆମେ ନେଇଛେ ପ୍ରସିଦ୍ଧ ସଂଖ୍ୟା ତତ୍ତ୍ୱବିତ୍ ରୋଜା ମ୍ୟାଡାମଙ୍କ ବିଶ୍ଳେଷଣରୁ। କୁହନ୍ତି, ଏହି ସଂଖ୍ୟା ଆମ ଜୀବନର ଦିଶା ଦେଖାଏ। ତେବେ ଚାଲନ୍ତୁ, ଏହା ଭିତରକୁ ଯିବା।
ନିଶ୍ଚୟ। ଆଚ୍ଛା, ଆଗୁ କହିଦେବା କି ଏ ଭାଗ୍ୟାଙ୍କ କେମିତି ବାହାର କରାଯାଏ। ଏଇଟା ବେଶ ସହଜ ନା?
ହଁ, ବହୁତ ସହଜ। ନିଜର ପୁରା ଜନ୍ମ ତାରିଖ, ମାନେ ଦିନ, ମାସ ଆଉ ବର୍ଷର ସବୁ ଅଙ୍କକୁ ମିଶେଇ ଦେବାର ଅଛି।
ଆଉ ସେମିତି ମିଶେଇ ମିଶେଇ ଯେତେବେଳେ ଗୋଟେ ସିଙ୍ଗଲ ଡିଜିଟ୍ରେ ପହଞ୍ଚିବେ, ସେଟା ହେଲା ଭାଗ୍ୟାଙ୍କ। ଦେଖନ୍ତୁ, ଏ ଭାଗ୍ୟାଙ୍କ କେବଳ ଗୋଟେ ସଂଖ୍ୟା ନୁହେଁ, ଏହା ମାନେ ଏକ ପ୍ରକାର ଗାଇଡ୍ ଭଳି।
ଆଚ୍ଛା, ଏକ ମାର୍ଗଦର୍ଶିକା।
ହଁ। ରୋଜା ମ୍ୟାଡମଙ୍କ କହିବା ଅନୁସାରେ ଏହା ସୂଚାଏ କେଉଁ ସ୍ୱାଭାବିକ ଗୁଣ ବା କ୍ଷମତାକୁ ବ୍ୟବହାର କଲେ ଜୀବନରେ ଟିକେ ସହଜରେ ଆଗକୁ ବଢ଼ି ହୁଏ। ଆଉ ଭାଗ୍ୟାଙ୍କ 3 ଏଇଟା ସିଧାସଳଖ ଯୋଡ଼ି ହୋଇଅଛି ଦେବଗୁରୁ ବୃହସ୍ପତିଙ୍କ ସହିତ।
ବୃହସ୍ପତି ମାନେ ଜ୍ଞାନ ଆଉ
ହଁ, ଜ୍ଞାନ, ବିସ୍ତାର, ଶିକ୍ଷା ଆଉ ସବୁଠୁ ବଡ଼ କଥା ହେଲା ସଠିକ୍ ମାର୍ଗଦର୍ଶନ। ଏସବୁର କାରକ ହେଉଛନ୍ତି ବୃହସ୍ପତି। ତା ଥାଏ ଅନ୍ୟମାନଙ୍କୁ ପରାମର୍ଶ ଦେବାର। ଏମିତି କୁହାଯାଏ ଯେ ଏମାନେ ବେଳେବେଳେ ଅନ୍ୟ ଜଣଙ୍କର ଆବଶ୍ୟକତାକୁ କିମ୍ବା ତାଙ୍କ ସମସ୍ୟାକୁ
ହଁ, ସେ ଲୋକଠୁ ବି ଭଲରେ ବୁଝିପାରନ୍ତି।
ଏକଦମ। ସେହି ବ୍ୟକ୍ତି ନିଜେ ଯେତିକି ବୁଝିନଥିବେ, ଏମାନେ ବେଳେବେଳେ ତାଠୁ ଅଧିକ ବୁଝିଯାଆନ୍ତି।
ୱାଓ, ଏଇଟା ତ ବହୁତ ବଡ଼ ଗୁଣ।
ହଁ, ଆଉ ଏହି ଗୁଣଟା ହିଁ ଏମାନଙ୍କ ଜୀବନର ମୂଳ ଦୁଆର ହେବା କଥା। ରୋଜା ମ୍ୟାଡମଙ୍କ ବିଶ୍ଳେଷଣର ଯଦି ମୂଳ କଥା ଦେଖିବା, ତେବେ ଭାଗ୍ୟାଙ୍କ 3 ପାଇଁ ମନ୍ତ୍ରଟା ହେଲା ଅନ୍ୟମାନଙ୍କ ଜୀବନରେ କୌଣସି ନା କୌଣସି ଭାବରେ ମୂଲ୍ୟ ଯୋଗ କରିବା।
ମୂଲ୍ୟ ଯୋଗ କରିବା, ମାନେ ଭ୍ୟାଲ୍ୟୁ ଆଡ୍ କରିବା।
ହଁ, ଭ୍ୟାଲ୍ୟୁ ଆଡ୍ କରିବା। ଏଇଟା ଜ୍ଞାନ ବାଣ୍ଟିବା ହୋଇପାରେ, କିଛି ଶିଖେଇବା ହୋଇପାରେ, ଭଲ ପରାମର୍ଶ ଦେବା ହୋଇପାରେ, ନିଜ କାମ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିବା ବି ହୋଇପାରେ।
ଏଠି ଗୋଟେ ପ୍ରଶ୍ନ ଆସୁଛି। ମୂଲ୍ୟ ଯୋଗ କରିବା କହିଲେ କଣ କେବଳ ଶିକ୍ଷକ ବା କାଉନସେଲର ଭଳି ପେଶାକୁ ହିଁ ବୁଝାଉଛି, ନା ଏହାର ଅର୍ଥ ଆହୁରି ବଡ଼?
ନା, ଏଇଟା ବହୁତ ଭଲ ପ୍ରଶ୍ନ। ରୋଜା ମ୍ୟାଡାମଙ୍କ କଥା ଅନୁସାରେ ଏହାର ଅର୍ଥ ବହୁତ ବ୍ୟାପକ। ଆପଣ ଯେକୌଣସି କାମ କରୁଥାନ୍ତୁ, ଚାକିରି, ବ୍ୟବସାୟ, କଳା, କିଛି ବି, ଆପଣଙ୍କ କାମ, ଆପଣଙ୍କ ପ୍ରଡକ୍ଟ ବା ସର୍ଭିସ, ଏପରିକି ଆପଣଙ୍କ କଥାବାର୍ତ୍ତା, ସେଥିରେ ବି ଅନ୍ୟମାନଙ୍କ ପାଇଁ କିଛି ପଜିଟିଭ ଭ୍ୟାଲ୍ୟୁ ରହିବା ଦରକାର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫଳାଫଳ କ'ଣ ହେବ କି କେତେ ପଇସା ମିଳିବ ସେ କଥା ପରେ। ପ୍ରଥମେ ଏହି ମୂଲ୍ୟ ବୃଦ୍ଧି ଉପରେ ହିଁ ଫୋକସ୍ କରିବା ଦରକାର।
ମାନେ ଫୋକସଟା ଭ୍ୟାଲ୍ୟୁ ଦେବା ଉପରେ ରହିବା ଦରକାର।
ହଁ, ସୂତ୍ରଟା ହେଲା, ଯଦି ଏମିତି କରାଯାଏ ତେବେ ସଫଳତା ଆଉ ଅର୍ଥ ସେସବୁ ଆପେ ଆପେ ଆସିବାର ସମ୍ଭାବନା ବଢ଼ିଯାଏ।
ଠିକ୍। ତାମାନେ ଯେଉଁ ସହଜାତ ମାର୍ଗଦର୍ଶନ ଦେବାର କ୍ଷମତା ବା ଜ୍ଞାନ ବାଣ୍ଟିବାର ଗୁଣ ଅଛି, ତାକୁ ବିନା ସଂକୋଚରେ ବ୍ୟବହାର କରିବା କଥା, ପଛଘୁଞ୍ଚା ଦେବା କଥା ନୁହେଁ।
ଏକଦମ। ଆଗକୁ ଆସି ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବା ଜରୁରୀ।
ଯେ ଏଇଟା ତାଙ୍କ ଭାଗ୍ୟାଙ୍କ 3 ସହ ଜଡ଼ିତ। ଆଚ୍ଛା, ଯଦି ଏଇ ଆଲୋଚନା ଆପଣଙ୍କୁ କୌଣସି ଭାବେ ସାହାଯ୍ୟ କରୁଛି ବା ଆପଣ ନିଜକୁ ଏହା ସହ ଯୋଡ଼ି ପାରୁଛନ୍ତି, ତେବେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ଭାବନା ଜଣାନ୍ତୁ। ଆଉ ଯଦି କେହି ନିଜ ଜୀବନର ସମ୍ଭାବ୍ୟ ଉତ୍ଥାନ, ପତନ, ଆହ୍ୱାନ ଏସବୁ ବିଷୟରେ ଆହୁରି ଗଭୀର ଭାବେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଜ ପାଇଁ ଏକ ସ୍ୱତନ୍ତ୍ର ନ୍ୟୁମେରୋ ରିପୋର୍ଟ ପାଇପାରିବେ। ତାର ଲିଙ୍କ ଡିସ୍କ୍ରିପସନରେ ଅଛି।
ଆଉ ଗୋଟେ କଥା ଏଠି ଯୋଡ଼ିବାକୁ ଚାହିଁବି। ଏ ଯେଉଁ ମୂଲ୍ୟ ଯୋଗ କରିବାର କଥା ଆମେ କହୁଛେ, ଏହା କେବଳ ବାହାରର ସଫଳତା ପାଇଁ ନୁହେଁ। ରୋଜା ମ୍ୟାଡମଙ୍କ କାର୍ଯ୍ୟରୁ ଜଣାପଡ଼େ ଯେ ଯେତେବେଳେ ଭାଗ୍ୟାଙ୍କ 3 ଥିବା ଲୋକ ନିଜର ଜ୍ଞାନ ବା ପରାମର୍ଶ ଦେବାର ଦକ୍ଷତାକୁ ବ୍ୟବହାର କରି ଅନ୍ୟର ଜୀବନରେ କିଛି ଭଲ ପରିବର୍ତ୍ତନ ଆଣନ୍ତି, ସେତେବେଳେ ସେମାନଙ୍କୁ ଭିତରେ ଗଭୀର ଆତ୍ମସନ୍ତୋଷ ମିଳେ।
ହଁ, ଏଇଟା ବି ବହୁତ ଜରୁରୀ।
ହଁ, ଏହା ସେମାନଙ୍କ ନିଜ ବ୍ୟକ୍ତିଗତ ବିକାଶ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ମୋଟାମୋଟି ଭାବେ ଯଦି ଦେଖିବା, ରୋଜା ମ୍ୟାଡାମଙ୍କ ବିଶ୍ଳେଷଣ ଅନୁସାରେ ଭାଗ୍ୟାଙ୍କ 3 ମାନେ ହେଲା ଜ୍ଞାନ, କିଛିଟା ସୃଜନଶୀଳତା, ମାର୍ଗଦର୍ଶନ ଆଉ ସବୁଠୁ ବଡ଼ କଥା ହେଲା
ଅନ୍ୟମାନଙ୍କର ଜୀବନରେ ମୂଲ୍ୟ ଯୋଗ କରିବା।
ହଁ, ମୂଲ୍ୟଯୋଗ କରିବା। ଏହା ଏକ ପ୍ରକାର ସ୍ପଷ୍ଟ ବାଟ ଦେଖାଉଛି ଯେ ନିଜର ଏହି ପ୍ରାକୃତିକ ଗୁଣକୁ କେମିତି ବ୍ୟବହାର କରି ଜଣେ ନିଜ ଜୀବନ ପଥରେ ଆଗକୁ ବଢ଼ିପାରିବ।
ହଁ, ତେବେ ଏସବୁ ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଉ ଏଇଟା ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ ହୋଇପାରେ।
କୁହନ୍ତୁ।
ଯେହେତୁ ଭାଗ୍ୟାଙ୍କ 3 ଜ୍ଞାନ ଆଉ ମାର୍ଗଦର୍ଶନ ସହ ଏତେ ଜଡ଼ିତ, ତେବେ ଜଣେ ବ୍ୟକ୍ତି ନିଜର ଏହି ସହଜାତ ପରାମର୍ଶ ଦେବାର କ୍ଷମତାକୁ କେବଳ ଅନ୍ୟକୁ ସାହାଯ୍ୟ କରିବା ବା ନିଜ କ୍ୟାରିୟର ପାଇଁ ନୁହେଁ, ବରଂ ନିଜ ଜୀବନର ଗଭୀରତର ଅର୍ଥ, ଉଦ୍ଦେଶ୍ୟ ଆଉ ପ୍ରକୃତ ଆତ୍ମସନ୍ତୋଷ ଖୋଜିବା ପାଇଁ କେମିତି ବ୍ୟବହାର କରିପାରିବ?
ଆଚ୍ଛା, ମାନେ ଏହି କ୍ଷମତାକୁ ନିଜ ଭିତରକୁ ଦେଖିବା ପାଇଁ କେମିତି ବ୍ୟବହାର କରିହବ?
ହଁ, ଏକଦମ। ଏହା ନିଶ୍ଚିତ ଭାବରେ ଚିନ୍ତା କରିବା ପାଇଁ ଗୋଟେ ଭଲ ବିଷୟ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।